ର।
ନିର୍ମାଣ କରାଇଛନ୍ତି ପୁଷ୍ପ ଉଦ୍ୟାନ।
ଚା ଅଜାଣୁନୁ।
ବସିଛନ୍ତି
ହଁ,
ସତ୍ୟଭାମା ପୁଷ୍ପ ଉଦ୍ୟାନ ମଝିରେ।
ଚାଲିଲା।
ଆଜ୍ଞା, ଅତିଥି ଜଣକ ପହଞ୍ଚି ଯାଇଛନ୍ତି। ଠିକ ଏହି ସମୟରେ ଯେତେବେଳେ ଅତିଥିକୁ ଦେଖିଦେଲେ ସତ୍ୟଭାମା, କାଳ ବିଳମ୍ବ ନ କରି ଅତିଥିଙ୍କ ପାଦ ତଳେ ପ୍ରଣାମ କଲେ।
ର ର ର ର।
ପ୍ରଣାମ ଦେବର୍ଷି।
କହୁଛି ପ୍ରମାଣ ଦେବର୍ଷି।
ପ୍ରମାଣ ନା ସାକ୍ଷୀ?
ଉଠ ଉଠ।
ପ୍ରଣାମ କହୁଛି ବା ସେ ପ୍ରଣାମ କହୁଛି।
ଆଚ୍ଛା ମା ସତ୍ୟଭାମା, ଆରେ ତୁମେ ହେଉଛ ଦ୍ୱାରକାପୁରର ଠାକୁରାଣୀ, ପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ।
କୁହ, କୁହନ୍ତୁ। ହଁ ହଁ,
ତୁମେ ଏକୁଟିଆ ପୁଷ୍ପ ଉଦ୍ୟାନରେ ବସି କାନ୍ଦୁଛ କାହିଁକି?
କଣ କହିବି ଦେବର୍ଷି, ଆଜିକାଲି ମୋ ସ୍ୱାମୀ ଜମା ମତେ ଆଉ ଭଲ ପାଉନାହାନ୍ତି, ସେଥିପାଇଁ ମୋ ମନ ଦୁଃଖ, କାନ୍ଦୁଛି ସେଥିପାଇଁ।
ହଁ ହଁ, ରହ ରହ, କଥାଟାକୁ ଏଇଠି ଖୋଲିଦେଲି ମା। ପ୍ରଥମ କହିଥିଲି ପରପୁରୁଷ ନିକଟରେ ଜଣେ ଗୃହଲକ୍ଷ୍ମୀ କହୁଛି ମୋ ସ୍ୱାମୀ ମତେ ଭଲ ପାଉନାହାନ୍ତି।
ନାଇଁ।
ସେ ନାରୀ ଜଣକ ହେଲେ କିଏ ନା ସିଏ ହେଉଛନ୍ତି ସତ୍ୟଭାମା।
ଆଜ୍ଞା,
ଇଏ ପରପୁରୁଷ ଜଣକ କିଏ? ସିଏ ହେଉଛନ୍ତି ଦେବଋଷି ନାରଦ। ସାର୍, ନାରଦ ଯେତେବେଳେ ଏ କଥାକୁ ଶୁଣିଲେ, ଦ୍ୱିତୀୟ ବିବାଦମ ତୃତୀୟ ଲାଭ।
ଲାଭ।
ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ କଳିଟା ଲାଗୁଛି, ଯଦି କୌଣସି ପୁରୁଷ ତାକୁ ଶୁଣେ,
ହଁ ହଁ,
ସ୍ୱାମୀ ସ୍ତ୍ରୀ ରହ,
ଆଉ ଟିକେ ଦିଆସିଲି ମାରିଦବ। ଆଉ
ସ୍ୱାମୀ ସ୍ତ୍ରୀଙ୍କର କଳିରେ କୋଉ ପୁରୁଷ ଯାଇ ମିଡିଏଟର ହେଲାଣି, ମଧ୍ୟମ ପୁରୁଷ ହେଇ ତାକୁ ସମାଧାନ କଲାଣି?
ହଁ,
ନାଇଁ।
ଯିଏ ସମାଧାନ କରେ ତାଠାରୁ ବୋକା କେହି ଏ ସଂସାର ନାହାନ୍ତି।
ହଁ,
ନା,
ନାଇଁ।
ହଉଛି
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ସ୍ୱାମୀ ସ୍ତ୍ରୀର ଯଦି କଳି ଲାଗେ, ସିଏ ଆପେ ଆପେ ମେଣ୍ଟିବ, ତାକୁ କେହି ମଧ୍ୟସ୍ଥ ପାତ୍ର ହୁଅନ୍ତି ନାହିଁ।
ଏଇ ନା ନା।
ନାରଦ ଯେତେବେଳେ ଶୁଣିଲେ, ନାରଦ କହିଲେ ଦ୍ୱିତୀୟ ବିବାଦମ ତୃତୀୟ ଲାଭ, ତାହେଲେ ଏ ଦୁଇ ଜଣଙ୍କର ଆଉ ଟିକେ କଳି ବଢେଇ ଦବା, କାଳେ ମୋର ଲାଭ ହବ।
ହଁ, ବାସ୍। ହଁ,
ନାରଦ ଏ କଥାକୁ ଚିନ୍ତା କରି ଟିକେ ପଚାରିବାକୁ ଲାଗିଲେ। କହିଲେ ସତ୍ୟଭାମା, ଆଚ୍ଛା ତୁମକୁ ପ୍ରଭୁ ଭଲ ପାଉନାହାନ୍ତି?
କୁହନ୍ତୁ ଦେବର୍ଷି। ନାଇଁ, ଜମା ଆଉ ଭଲ ପାଉନାହାନ୍ତି।
ତୁମ ସ୍ୱାମୀ ଭଲ ପାଉନାହାନ୍ତି? ଆଚ୍ଛା ତୁମେ କହିଲ, ତୁମ 7 ଜଣଙ୍କ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି?
ହଁ ହଁ, ବେଶୀ ଭଲ ପାଉଛନ୍ତି ମୋ ସଉତୁଣୀ ରୁକ୍ମଣୀ କି।
ବାସ୍।
ମତେ ଭଲ ପାଉନାହାନ୍ତି କି ମୋ ଆଡ଼କୁ ଟିକେ ଚାହୁଁ ବି ନାହାନ୍ତି।
ତମକୁ ଭଲ ପାଉନାହାନ୍ତି?
ନାଇଁ।
ତୁ ତାଙ୍କୁ ମାଗି ଦଉନୁ ଆଉ
ରହ ରହ,
ମ୍ୟାଗି ମ୍ୟାଗି
ତାଙ୍କୁ ମ୍ୟାଗି ଦେଲେ ଭଲ ପାଇବେ।
ନୁହଁ, ଏଇଟା ନୁହଁ।
ରହ
ଇଏ କିଏ? ଦ୍ୱାରକାପୁର ରାଣ୍ଡି ରାଣୀ।
ତାହେଲେ ଏ ଅଖାଦ୍ୟ।
ରାଣୀ ନ କହି ପାଟିରେ ବସୁନି ଆଉ।
ଆଚ୍ଛା ମା ସତ୍ୟଭାମା, ଗୋଟେ କଥା, ମୁଁ ତୁମକୁ ଗୋଟେ କଥା କହିବି, ତୁମେ ଯଦି ମୋ କଥାଟାକୁ ମାନିବ ତାହେଲେ ନିଶ୍ଚିତ ଭାବରେ ତୁମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ନିବିଡ଼ ରହିବ।
କୁହନ୍ତୁ। କଣ ହେଲା? ହଁ ହଁ, ଦେବର୍ଷି, ତମେ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲୁଛ, ତମେ କଣ ଡେଉରି ଆଣିଛ କି ତାବିଜ ଆଣିଛ?
ହଁ, ଆଚ୍ଛା,
ଦେଲ ବାନ୍ଧିଦେଲେ ମୋ ସ୍ୱାମୀ ଯେମିତି ମତେ ବେଶୀ ଭଲ ପାଇବେ।
ରହ ରହ,
ତାବିଜ
ହଁ, ଡେଉରିଆ ତାବିଜ ବାନ୍ଧିଦେଲେ। ଆମ ସାରଥି ବାବା ଯାଉଥିଲେ କେନ୍ଦ୍ରାପଡ଼ାରେ ତ
ଏ ସାରଥି ବାରିମୂଳୁ।
ବସ।
ଆମେ ଦି ଜଣ ଯାଇଥିଲୁ ଜନ୍ମାଷ୍ଟମୀ ଦିନ।
ସତ୍ୟଭାମା କହୁଛି ଶୁଣ, ବସ, ବ
ଯାଇଥିଲୁ,
ଆଉ
ରହ ବ। ଇଏ ବାବାଜୀ ମାନଙ୍କ ଠାରୁ ଡେଉରିଆଟିଏ ଚେରମୂଳିଟିଏ ଆଣି ବାନ୍ଧିଦେଲେ ମା ଭାଗ୍ୟ ପରିବର୍ତ୍ତନ ହେଇଯିବ।
ହଁ
ସାଧୁ ସନ୍ଥ ମାନଙ୍କର କଥା ଗୋଟିଏ ପଦ କହୁଛି।
ହେ
ହଁ,
ନେମାଳ ବଟ ମା ପଦ୍ମବନ
ହଁ,
ମହାପୁରୁଷ
ଅଚ୍ୟୁତ ମହାପୁରୁଷ
ହେଲା।
ଆସିଲେ।
ବସିଛନ୍ତି ଶିଷ୍ୟ ରାମ। ଧୀରେ ଧୀରେ ମା ଶିଷ୍ୟ ରାମ ବସିଛନ୍ତି ପାଦ ନିକଟରେ।
ରାମ
ହଁ,
କଥାଟା ଏଇଠି ରହିଲା।
ସତ୍ୟଭାମା ଦେବତୀ ଠିଆ ହେଇଛନ୍ତି।
ନେମାଳ ବଟ ପଦ୍ମବନକୁ ଟିକେ ମାସ
ହଁ
ବସିଛନ୍ତି ସତ୍ୟ, ଏଠି ରାମ ବସିଛନ୍ତି, ପାଦ ନିକଟରେ ବସିଛନ୍ତି, ଅଚ୍ୟୁତ ମହାପୁରୁଷ ବସିଛନ୍ତି।
ରାମ ପାଦମୂଳେ ପାଦ ତଳେ ବସୁଛନ୍ତି
ହଁ
ହାତ ଯୋଡ଼ିଦେଲେ ରାମ, ଡାକିଲେ, କହିଲେ ଗୁରୁଦେବ
ରାମ
ହଁ
ଆପଣ ତ କହୁଛନ୍ତି ଦେହ ଛାଡ଼ିବେ, ସମୟ ହେଇଗଲାଣି, ଏଣେ କହୁଛନ୍ତି ରାମ ତୁ ସତ୍ସଙ୍ଗ କରିବୁ,
ଆହା ସାଧୁ ସଙ୍ଗ
ସାଧୁ ସଙ୍ଗ କରିବୁ, କୁହନ୍ତୁ ମତେ ଟିକେ
କରିବୁ
ହଁ
ହେ ଗୁରୁଦେବ, ସାଧୁ କୋଉଠି ଅଛନ୍ତି? ମୁଁ ସେ ସାଧୁ ବାବାଙ୍କ ପାଖକୁ ଯିବି, ତାଙ୍କରି ପାଖରେ ବସି ମୁଁ ଟିକେ ସତ୍ସଙ୍ଗ କରିବି।
ହଁ ହଁ, କୁହ ସାଧୁ।
ଜାଣିବୁ।
ହେ ମା, ଅଚ୍ୟୁତ ମହାପୁରୁଷଙ୍କର ଆଖିରୁ ଦୁଇ ଧାର ଅଶ୍ରୁ ବହିଗଲା।
ହଁ ହଁ,
ହେଇ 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 ହେଇ,
କାନ୍ଦି ପକାଇଲେ ଅଚ୍ୟୁତ ମହାପୁରୁଷ। ଡାକିଲେ, କହିଲେ ହେ ରାମ, ରାମ,
ରାମରେ
ଆଜ୍ଞା,
ଇଏ ଯାହା ପଚାରିଲୁ ବାବୁ କଳି ଯୋଗ ସାଧୁ ନେବେ କଳି ହେ ରାମ, ଏ କଳି ଯୁଗରେ ତତେ ସାଧୁ ମିଳିବେନି ରେ, ଏ କଳି ଯୁଗରେ ତୁ ସାଧୁ ପାଇବୁ ନାହିଁ। କହିଲା ତାହେଲେ ଗୁରୁଦେବ, ତାହେଲେ ସାଧୁ କ'ଣ ପାଇବିନି? ନା ସାଧୁ ପାଇବୁ ଯେ ବହୁ କଷ୍ଟ କରିବାକୁ ପଡ଼ିବ। କହିଲା ଇଏ ଯେତେ ସବୁ ବୁଲୁଛନ୍ତି ଏମାନେ କ'ଣ ବାବାଜୀ ନୁହଁ? କହିଲା ନା ନା, ଏମାନେ ସବୁ ବାବାଜୀ ନୁହଁ। ଏମାନେ ସବୁ କିଏ? ଅଚ୍ୟୁତ ମହାପୁରୁଷ ମା କହିଲେ, କହିଲା ଥୋକାଏ ଭଣ୍ଡ ଯେ ବାବାଜୀ ହେବେ, ଥୋକାଏ ଭଣ୍ଡ ଯେ ବାବାଜୀ ହେବେ, ମାଣେ ଚାଉଳକୁ ନାମ ବିକିବେ। କହିଲା ଥୋକାଏ ଭଣ୍ଡ ବାବାଜୀ ରୂପକୁ ଧାରଣ କରିବେ, ଗେରୁଆ ବସ୍ତ୍ରକୁ ପିନ୍ଧିବେ, ମାଣେ ଚାଉଳ ନେଇ ନାମ ବିକ୍ରୟ କରିବେ। ଏ କଳିଯୁଗରେ ସାଧୁମାନେ ଏଭଳି ବାହାରିବେ। ହେ ରାମ, କଥୋପକଥନ ଚାଲିଛି ଏଠି। ଗୁରୁ ଅଚ୍ୟୁତ, ଶିଷ୍ୟ ରାମ। ଆପଣ ଆସନ୍ତୁ ଶୈଳଙ୍ଗ ମଠ ର
ଓ କେଉଁଠାର କାଇଁ ରହିବି କହିବି ନା ଆଉ।
ଶୈଳଙ୍ଗ ମଠ ପାଲା ବୋଲିଲି। ସେ ମଠରେ ଅନୁଷ୍ଠାନର କର୍ମକର୍ତ୍ତା ଭିତରେ ଜଣେ ଅଛି, ଏତେ ବାଳୁଙ୍ଗା ପିଲା, ତା କଥା ଆଉ କହିଲେ ନ ସରେ, ଛାଡ଼। ତେଣୁ ଶୈଳଙ୍ଗ ମଠ, ସେଠି ମା ସେ ମଠରେ ବସିଛନ୍ତି କିଏ ନା ଦୁଇଟି ବାବାଜୀ। ସେ ମଠ ନାଁ ହଉଛି ବାଇଆ ବାବା ମଠ, ବାଇଆ ବାବା ଆଶ୍ରମ। ଜଣେ ପାଗଳ ବାବା ଆଉ ଜଣେ ହେଲେ ବାଇଆ ବାବା। ପାଗଳ ବାବା ପଚାରିଲେ, କହିଲେ ବାଇଆ ବାବା, ଇଏ ସାଧୁମାନେ ଯାଉଛନ୍ତି, ଦେଖିଲ ରାଜଦଣ୍ଡ କେଡ଼େ ଶୋଭା ଦିଶୁଛି।
ହଁ, ଭଲ
କହିଲେ କାହିଁ? କହିଲେ ଦେଖ ଦେଖ, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ମାଳା ଧାରଣ କରିଛନ୍ତି, ଦାଢି ଜଟା ଅଛି। ଏଇ ସମୟରେ ହେ ମା ଡାକିଦେଲେ ବାଇଆ ବାବା, କହିଲେ ପାଗଳ ବାବା, ପାଗଳ ବାବା, ଏଇମାନଙ୍କୁ କହୁଛ ସାଧୁ?
ଏଇଆ କହୁଛ?
ଶୁଣ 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 ଶୁଣ, ସାଧୁ କୋଉଠି ଅଛନ୍ତି? ସାଧୁ କିଏ? କହିଲା ଦାଢି ଛାଡ଼ିଲେ କି, ଦାଢି ଛାଡ଼ିଲେ କି ଏ ଜଟା ବାନ୍ଧିଲେ ସନ୍ନ୍ୟାସ ସନ୍ନ୍ୟାସ ଦୈନିକ ବସନ ଧାରଣେ ତାକ। କହିଲା ଦାଢି ମେଞ୍ଚା ଖଣ୍ଡେ ଚର, ଦାଢି ମେଞ୍ଚା ଛାଡ଼ିଦେଲେ, ଗେରୁଆ ବସ୍ତ୍ର ପିନ୍ଧିଲେ, ଇଏ ବରଗଡ଼ା ମାଳି ପକେଇଦେଲେ ବାବାଜୀ। କହିଲା ନା, ଏମାନେ ବାବାଜୀ ନୁହଁ। ଅଚ୍ୟୁତ କହିଲେ ହେ ରାମ, ସାଧୁ କୋଉଠି ପାଇବୁ ଜାଣିଛୁ?
କୋଉଠି?
କହିଲା ସାଧୁ ଯେବେ ଖୋଜି ଯିବୁ ଗୃହେ ଥିବ ବସି, ନଥିବ ରଙ୍ଗ ବ୍ୟବହାର ଜ୍ଞାନ ଥିବ ରସି। କହିଲା ଯଦି ସାଧୁ ଖୋଜିବାକୁ ଯିବୁ, ସାଧୁ ତତେ ମିଳିବେ କୋଉଠି? ନା ଯିଏ ପ୍ରକୃତରେ ସାଧୁ ତାର ଦାଢି ଜଟା ନଥିବ, ରଙ୍ଗବସ୍ତ୍ର ନଥିବ, ବରଗଡ଼ା ମାଳି ନଥିବ, ବାପା ମାଙ୍କ ସେବା କରୁଥିବ, ଗୃହସ୍ଥ ଆଶ୍ରମରେ ଥିବ, ଗୋ ସେବା କରୁଥିବ, ଶୁଭ୍ର ବସ୍ତ୍ର ପରିଧାନ କରିଥିବ, ସାଧାରଣ ଭେଷରେ ଥିବ, ପ୍ରତି ନିଶ୍ୱାସରେ ଏତତ୍ କର୍ମ କରିବା ସହିତ ଯୋଉ ବ୍ୟକ୍ତି ମୋ ନାମକୁ ସଦା ସର୍ବଦା ଉଚ୍ଚାରଣ କରେ, ଏକମାତ୍ର ଏ ସଂସାର ମଧ୍ୟରେ ସାଧୁ ସହିଏ। ଏ ଡେଉଁରିଆ ବାନ୍ଧିଦେଲେ ମା କେବେ ହେଲେ ଭାଗ୍ୟ ପରିବର୍ତ୍ତନ ହବନି। ବର୍ତ୍ତମାନ ଶିକ୍ଷିତ ଯୁଗ। ରାଧାନାଥ ରାୟ ବାହାଦୁର ଗୋଟିଏ ପଦ କହିଲେ, ହେ ମା, କଣ କହିଲେ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ବା କରିବ ଆନ, କିଏ ବା କରିବ ଆନ, କିଏ ବା କରିବ ଧୀରେ ହୋ, କିଏ ବା କିଏ ହବ ଏହି ଜ୍ୟୋତି ଚକ୍ରଗତି, ରୋଧିବାକୁ ବଳବାନ, ରୋଧିବାକୁ ବଳବାନ, ରୋଧିବାକୁ ବଳବାନ ଧୀରେ ହୋ,
ହେଇଯିବ, ଚୁଡ଼ା ଭଜା ହଜମ ହେଇଯିବ।
ଚୁଡ଼ା ଚୁଡ଼ା ଭଜା ବରା ଖାଇଛି।
ହେ ମା, ଏ ବିଜ୍ଞାନ ଯୁଗରେ ବାବାଜୀ ପଛରେ ବୁଲି ଡେଉଁରିଆ ଆଣି ହାତରେ ବାନ୍ଧିବା ଏ କଥା ମୁଣ୍ଡରୁ ମା ଫିଙ୍ଗି ଦିଅ। ଓଡ଼ିଆ ଭାଗବତ
ହଁ ହଁ,
ପୁଣି ହଁ
ଜଗନ୍ନାଥ ଦାସ କହିଲେ, କହିଲା କର୍ମ ମୋହର ନିଜ ଗୁରୁ, ଉଧବ କେତେ ତୁ ଉଧବ କେତେ ଉଧବ କେତେ ଉଧବ କେତେ
ଉଧବ ଉଧବ ଉଧବ।
ହେ ଆରେ ଏମିତି ହଉଛୁ, ପବନ ଅଟକି ଯିବ।
ଇଏ ଗୋଟେ ଚା ଟିକେ ଦରକାର, କାନୁ ବାବୁଙ୍କୁ କହିଲେ ହବ?
ହଉ କାନୁ
ଚା ଟିକେ ପଠାନ୍ତୁ।
ସେଇ ଲାଗି ଠିଆ ହେଲା
ସାର୍ ପଠେଇବେ, ରହ ବ, ତୁ ସିଟିକି ବ,
ତମେ ଯୋଉ ହୁଁ ହଉନ ରହିଥାଅ, ତମେ ଯୋଉ ଇଏ ଗୋଟେ
ରମ।
ହେଇ ବସ।
ଧୀରେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ସନ୍ଥ ସମାଜ, ଭଗବତ ପ୍ରେମୀ, ଆଜି ନାରଦ ଡାକିଲେ, କହିଲେ ସତ୍ୟଭାମା ଶୁଣ ଶୁଣ,
ଆଜ୍ଞା କୁହ।
ଏଇ ଉଠିଲାଣି ବା ଭାମା।
ତୁମେ ଟିକେ ମୋ କଥାଟାକୁ ଗ୍ରହଣ କର, ନିଶ୍ଚିତ ତମ ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ ରହିବ।
ହଁ ହଁ କୁହ, କୁହନ୍ତୁ ଦେବର୍ଷି, କୁହନ୍ତୁ।
ମୋ କଥା ମାନିବ ତ?
ହଁ
ତୁମେ ଠାକୁରଙ୍କ ନିକଟରେ ଟିକେ ଯାଇ ମିଛ କଥା କହିବ, ଠାକୁର ଜାଣିବେ ଯେ ଯେମିତି ସତ୍ୟ, କିନ୍ତୁ କଥାଟା ହଉଛି ମିଛ।
ହଁ ହେଲା କଣ? ହଁ ମିଛ।
ସେ କଥାଟା ହେଲା କ'ଣ?
ସେ କଥାଟା କଣ ମତେ କୁହ।
ଠାକୁରଙ୍କୁ କହିବ, କହିବ ପ୍ରଭୁ ଆପଣଙ୍କର ପଡ଼ିଛି ବର୍ତ୍ତମାନ ଗ୍ରହ ଖରାପ, ଏ ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟିଏ ବ୍ରତ ପାଳନ କରିଛି।
ହୁଁ ହଁ ହଁ ବାସ୍ ପାଇଁ ହଁ ହେଲା ହଁ
ସେ ବ୍ରତରେ 108ଟି ସ୍ୱର୍ଣ୍ଣ ପଦ୍ମ ଆବଶ୍ୟକ।
ଆବଶ୍ୟକ।
ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ମତେ ଆଣି 108ଟି ସ୍ୱର୍ଣ୍ଣ ପଦ୍ମ ଦିଅନ୍ତୁ।
ହଁ
ହେ
ଯା
ଦେବର୍ଷି, ତମେ କହିଲ ଠିକ କଥା, ହେଲେ ତମେ ଟିକେ ମୋ ସାଙ୍ଗରେ ଯିବ।
ହଁ ହଁ, ଏଇଠି ସତ୍ୟଭାମାକୁ ଡର ଲାଗିଲା।
ହଁ ମତେ ଡର
କାହିଁକି ମା? ମୁଁ ପ୍ରଥମତଃ କହିଛି, ହେ ମୋର ଜ୍ଞାନୀ ମଣ୍ଡଳୀ, ପାଲା ହଉଛି ଦର୍ଶନ, ପଣ୍ଡା ପାଲାରେ କିଛି ଶିକ୍ଷା ରହିବ, ଯଦି ଶିକ୍ଷା ନାହିଁ ପାଲା ବଞ୍ଚିବନି।
ବାସ୍ ପାଲା ନାହିଁ ଆଉ।
ସ୍ୱାମୀ ପାଖକୁ ସ୍ତ୍ରୀ ଯିବ କହିବାକୁ ଗୋଟେ କଥା, ର କାହିଁ ସେମିତି ହଉଛୁ, ମାଡ଼ ଖାଇବୁ ପଳେଇବୁ ଏଠୁ।
ଯାଇକି ସିନ୍ଦୁର ବିନ୍ଦୁ ଦେଖିବୁ, ସିନ୍ଦୁର ବିନ୍ଦୁ ଦେଖ, ମାଡ଼ ଭାଗ୍ୟରେ ଥିଲେ ମିଳେ।
ଡାକିଲେ ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କ,
ହଁ,
ହଁ
ଇଏ ସମ୍ପର୍କ ଭିତରେ ନିର୍ବିକାର ଭାବରେ ସ୍ତ୍ରୀ ଚାଲିଯିବ ସ୍ୱାମୀ ପାଖକୁ କହିବା ପାଇଁ ସବୁ କଥା, ଯୋଉ କଥାଟା କାହାରିକୁ କହିପାରିବନି ସେ କଥା ଯାଇ ସ୍ୱାମୀକୁ କହିବ।
ବେଶ। ହଁ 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 ସେ କଥାଟା ନିଶ୍ଚିତ।
କିନ୍ତୁ ଆଜି ସ୍ୱାମୀ ପାଖକୁ ଯିବାକୁ କାହିଁ ଭୟ କଲା?
ହଁ କାଇଁ
ଏ ସଂସାରର ଦୁଇଟି ଜିନିଷ ମା ଭୟ ସୃଷ୍ଟି କରାଏ।
ଦୁଇଟି
ଦୁଇଟି ଜିନିଷ ହେଲା କ'ଣ?
କଣ?
ଗୋଟିଏ ଜିନିଷ ହଉଛି ମିଥ୍ୟା, ଯୋଉଠି ମିଥ୍ୟା ନେଲା ଆଶ୍ରୟ, ଭୟଟା ସେଇଠି ସୃଷ୍ଟି ହେଲା, ନୁହେଁ କି ସାର୍?
ହଁ ସେଠି ଆରମ୍ଭ ହେଲା। ହଁ
ମିଛ କଥା ଯୋଉଠି, ଭୟଟା ସେଇଠି।
ସେଇଠି ହେଲା।
5000 ଦରକାର ନେଇଛନ୍ତି ସାର୍, କିନ୍ତୁ 8 ଦିନକୁ କହିଛନ୍ତି, 2 ମାସ ହେଲା ପଇସା ଦେଇପାରୁନାହାନ୍ତି।
ହଁ
ଯୋଉଠି ଦେଖିବେ ସେଠି ଥରିବେ ନା, ନୁହେଁ କି?
ଲୁଚିଲେ ସାର୍ ଆଉ ଭୟରେ
ତେଣୁ ମିଛ ଯୋଉଠି, ଭୟଟା ରହିଲା ସେଇଠି। ଆଉ ଗୋଟିଏ ଭୟ, ଯୋଉଠି ଅଧିକ ଧନ ସେଇଠି ଭୟ,
କଣ ସେଇଟା? ହଁ
ଭୟ
ଯୋଉଠି ଅଧିକ ଭଲ ଧନ ନାହିଁ ସେଠି ଭୟ କାହିଁ ଆସିବ?
ଭୟ ନାହିଁ, ଫୁଟପାଥରେ ଶୋଇବ, ଫୁଟପାଥରେ।
ବାପା ହାତରେ 4ଟା ମୁଦି ଅଛି, ସୁନା ମୁଦି, ବେକରେ ଗୋଟା ସୁନା ଚେନ୍ ଗୋଟା ପଡ଼ିଛି, ଟଙ୍କା 50,000 କି ଲକ୍ଷ ଅଛି ପକେଟରେ।
ହଁ ଅଛି। ହଁ
କଟକ ବାଦାମବାଡ଼ିରେ ପଚିଆ ସେଇଠି କୋଉଠି ଶୋଇବେ, ଆଉ ଘରକୁ ଆସିବାକୁ ଇଚ୍ଛା ହବନି, କାହିଁକିନା ବାଟରେ କୋଉଠି କାଳେ କ'ଣ ହେଇଯିବ।
ଡକାୟତ ହବ।
ମାରିଦେବେ ଛୁରୀ, ଚାଲିଯିବେ ପୁରୀ।
ତେଣୁ କଥାରେ କିଛି ନାହିଁ ବସ୍।
ହଁ ଚାଲୁ।
ଚାଲିବେ ପୁରୀ।
ତେଣୁ
ହଁ
ଏ ସମୟରେ ଆଜି ସତ୍ୟଭାମା ଭୟ କଲେ, କହିଲେ ଦେବର୍ଷି ଆପଣ ଟିକେ ମୋ ସାଥିରେ ଚାଲନ୍ତୁ।
ବାସ୍। ହଁ ସାଙ୍ଗରେ ଯିବେ
ଆଜ୍ଞା ସତ୍ୟଭାମାଙ୍କୁ ସାଙ୍ଗରେ ଧରି ନାରଦ ଚାଲିଲେ କୋଉଠିକି ନା
ଦେବର୍ଷି ଚାଲିଲେ
ପାଖକୁ।
କୃଷ୍ଣଙ୍କ ପାଖକୁ।
କୃଷ୍ଣଙ୍କ ପାଖକୁ।
ହଁ,
ହଉ ଧୀରେ ବସି ଶୁଣୁଥିବେ ମୋ ପଣ୍ଡିତ ଜନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ମୋ ଧୀରେ ଧୀରେ ସତ୍ୟଭାମା କରିଲେ ଗମନ, ମୋ କୃଷ୍ଣଙ୍କ ନିକଟରେ ଉପସ୍ଥିତ ହେଲେ ଜାଣ। ମୋ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ।
ନାରଦେ ଆସ, ଆସ ନାରଦେ, ଡେରି କର ନା ଆଉ, ଡାକିଛ ତ ସାଙ୍ଗରେ ନବା ପାଇଁ, ଆସ।
ଚାଲ
ନାରଦେ ନାରଦେ
ଚାଲ, ଯାଉନ। ଏଇ ତମର ଯାଉଛନ୍ତି। ହଁ,
ନାଥ
ପଛରେ ଆସୁନା ଦେବର୍ଷି, ତମେ ମତେ ତ କହୁଛ, ତମେ କିଆଁ ଡରୁଛ? ମୋ ପଛରେ ଆସ।
ତମ ସ୍ୱାମୀ ପାଖକୁ ତମେ ଯାହା କହିବ, ମୁଁ ଯାହା କହିନି ସେଇ କଥା କହିବ।
ହଁ,
108 ସ୍ୱର୍ଣ୍ଣ ପଦ୍ମ ମୁଁ ଯାଉଛି।
ତମେ ଆସ ମୋ ସାଙ୍ଗରେ।
ତମ ସ୍ୱାମୀ ପାଣି ପିଇଗଲେଣି କି? ହଉ ପିଅନ୍ତୁ।
ସତ୍ୟଭାମା, ଆରେ ତୁମେ ଦେବର୍ଷିଙ୍କୁ ସାଥିରେ ଧରି ହଠାତ୍?
ହଁ, ଦେବର୍ଷିଙ୍କୁ ସାଥିରେ ଧରି ଆସିବାର ଗୋଟେ କାରଣ ଅଛି।
କାରଣଟା କଣ?
ପ୍ରଭୁ, ଆପଣଙ୍କ ଟିକେ ଗ୍ରହରିଷ୍ଟ ଖରାପ ପଡିଛି, ଭାରି ଖରାପ ପଡିଛି,
ହଁ, ମୋର ଗ୍ରହ ବର୍ତ୍ତମାନ ଖରାପ ପଡିଛି,
ବର୍ଷେ ହେଲାଣି
କେବେ ପାଟିରେ କହୁନି।
ବର୍ଷେ ହେଲାଣି ମୋ ଗ୍ରହ ଖରାପ ପଡିଛି।
ଖରାପ ପଡିଛି ଆଜ୍ଞା।
ଆଚ୍ଛା ସତ୍ୟଭାମା, ତାହେଲେ କଣ କରିବା?
ସେ ଗ୍ରହ ଶାନ୍ତି ପାଇଁ ମୁଁ ଗୋଟେ ବ୍ରତ ରଖିଛି।
ଆଚ୍ଛା, ତୁମେ ବ୍ରତଟିଏ କରିଛ ଗ୍ରହ ଶାନ୍ତି ପାଇଁ?
ହଁ, ଗ୍ରହ ଶାନ୍ତି ପାଇଁ ମୁଁ ଗୋଟେ ବ୍ରତ ରଖିଛି ଆଜ୍ଞା।
ଆଚ୍ଛା ଆଚ୍ଛା ସତ୍ୟଭାମା, ଆଚ୍ଛା ତୁମେ ହେଲ ମୋର ଅର୍ଦ୍ଧାଙ୍ଗିନୀ, ମୁଁ ହେଉଛି ତୁମର ଅର୍ଦ୍ଧାଙ୍ଗ।
ହଁ ହଁ,
ସ୍ତ୍ରୀ ଯଦି ବ୍ରତ କରେ, ପାଳନ କରେ ବ୍ରତ, ତାହେଲେ ବ୍ରତର ସାମଗ୍ରୀ ଗୁଡ଼ିକ ସ୍ୱାମୀକୁ ଦେବାକୁ ପଡ଼ିବ।
ହଁ ହଁ, ସେଥିପାଇଁ ତ ଆସିଛି।
ତାହେଲେ କଣ ବ୍ରତର ସାମଗ୍ରୀ କୁହ?
ହେଇଟି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମତେ 108ଟି ସ୍ୱର୍ଣ୍ଣ ପଦ୍ମ ଦବ, ମୋର ବ୍ରତରେ ଲାଗିବ, ଆପଣଙ୍କ ଗ୍ରହ ଶାନ୍ତି ହବ।
ହଁ ହଁ ହଁ,
108।
108ଟି ସ୍ୱର୍ଣ୍ଣ ପଦ୍ମ
108ଟି ସ୍ୱର୍ଣ୍ଣ ପଦ୍ମ ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ।
ହଁ
ସୂର୍ଯ୍ୟାସ୍ତ ପୂର୍ବରୁ।
କୃଷ୍ଣଙ୍କୁ ଟିକେ କଥାଟା ଅଳିଆ ଲାଗିଲା। କଳି ଭାଗବତ ଅଭିରାମ ପରମହଂସ ଜଗତଗୁରୁ ଠାକୁର,
ବାସ୍
ହଁ
ବାସ୍, ଦେଖନ୍ତୁ।
ହେ ମା, ଇଂରେଜମାନେ ଇଏ କଳି ଭାଗବତକୁ ମୋ ପ୍ରଭୁଙ୍କର ଲେଖାକୁ ପଢିବା ପରେ ଠାକୁରଙ୍କ ଭାଷାକୁ ବୁଝି ନ ପାରି
ହଁ,
ନା
ବ୍ରହ୍ମପୁର ଜେଲ ଭିତରେ ରଖିଲେ କଏଦୀରେ।
ବାସ୍,
ବ୍ରହ୍ମପୁର କଏଦୀଖାନାରେ ମୋ ପ୍ରଭୁ ବିଶ୍ୱ କଲ୍ୟାଣମୟ ଚିନ୍ମୟ ଚିର ସୁନ୍ଦର
ହଁ,
ଅଭିରାମ ପରମହଂସ ଜଗତଗୁରୁ ଠାକୁରଙ୍କୁ ନେଇ ରଖିଦେଲେ।
ହଁ
ସେଇ କଳି ଭାଗବତ କୃଷ୍ଣ ଡାକିଲେ, କହିଲେ ଦେବର୍ଷି
ଆସୁ
ହଁ, ବର୍ଷେ ପଇଲା।
ଦେବର୍ଷି, ରାଜା ନାମ ଅଟେ ଚକ୍ରଧର, ତାକୁ କି ଗ୍ରାସ କଲା ଜର,
ଫୁକୁଡୁ।
ତାକୁ କି ଗ୍ରାସ, ତାକୁ କି ଗ୍ରାସ
ହଁ, ଧୀରେ।
ରହିଯା
କହିଲା ଯା ନାଁଟା ହେଉଛି ଚକ୍ରଧର।
ଚକ୍ରଧର।
ଚକ୍ରଧର ନାମକୁ ସ୍ମରଣ କରିବା ମାତ୍ରକେ ସର୍ବବ୍ୟାଧି ଦୂରୀଭୂତ ହୁଏ, ସର୍ବଗ୍ରହ ପୀଡ଼ା ଦୂରୀଭୂତ ହୁଏ।
ହୋଇଯାଏ
ଆଜି ତାର ପୁଣି ଗ୍ରହ ଦଶା ପଡ଼ିଲାଣି।
ହଁ ଆଜ୍ଞା,
ଆଚ୍ଛା ଦେବର୍ଷି ଦେବର୍ଷି, କହିଲା ଯା ନାମ ଅଟେ କୃପାନିଧି ହୋ, ତାକୁ କି ଗ୍ରାସୁ ଅଛି ବ୍ୟାଧି ହୋ।
ହଁ
କହିଲା ଯା ନାଁଟା କୃପାନିଧି,
ହଁ
ନିଧି,
ତାକୁ କୋଉ ବ୍ୟାଧି ଗ୍ରାସ କଲା?
ଠିକ କଥା।
କହିଲା ଦେବର୍ଷି ଠିକ ଅଛି ଠିକ ଅଛି, ମୁଁ ଫୁଲ ସଂଗ୍ରହ କରିବି।
ହଁ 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 ହଁ,
ଆଚ୍ଛା ଦେବର୍ଷି, ଆଚ୍ଛା ଏ ଫୁଲ ମିଳୁଛି କୋଉଠି ମତେ କହିଲେ?
108 ସ୍ୱର୍ଣ୍ଣ ପଦ୍ମ ମିଳିବ ମାନସରୋବରରେ।
ହଁ ହଁ ହଁ, ମାନସରୋବରରେ ପ୍ରସ୍ଫୁଟିତ ହୋଇଛି ସ୍ୱର୍ଣ୍ଣପଦ୍ମ।
ହଁ
ତାହେଲେ ଠିକ ଅଛି ଦେବର୍ଷି, ଆପଣ ଯାଆନ୍ତୁ ବିଶ୍ରାମ କରିବେ।
ଆଜ୍ଞା, ହଁ ହଁ
ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ସତ୍ୟଭାମାର ବ୍ରତ ପୂରଣ ପାଇଁ ମୋ ସ୍ୱର୍ଣ୍ଣପଦ୍ମ ମଗାଉଛି।
ହଁ, ସ୍ୱର୍ଣ୍ଣ ପଦ୍ମ ବ୍ୟବସ୍ଥା କର, ଟିକେ ଚା ଆମ ପାଇଁ ବ୍ୟବସ୍ଥା କର, ଆମେ ବି ତା ସାଙ୍ଗରେ ପିଇକି ଉଷୁମ ହବୁନୁ। ହଁ, ଚା ଟିକେ ନ ପିଇଲେ ହବ?
ରହ, ଆଜି
ଆସିବ ତିଆରି।
ଆଉ କୁଆଡ଼େ ଆଇଛ କି?
ସତ୍ୟଭାମା ନାରଦ ଚାଲିଗଲେ।
ହଁ
କୃଷ୍ଣ ଚିନ୍ତା କଲେ।
ଏ କଣ?
କଣ ଚିନ୍ତା କଲେ? କହିଲା ଆରେ ହେ, ଇଏ ନାରଦ ହଉଛି ବ୍ରାହ୍ମଣ ପୁଅ, ମୋ ସ୍ତ୍ରୀ ଯିଏ ମୋ ଅର୍ଦ୍ଧାଙ୍ଗିନୀ, ସିଏ ଏ ବ୍ରାହ୍ମଣ ପିଲା କଥାରେ ପଡ଼ିକି ମୋ ଘରେ ନିଆଁ ଲଗେଇଲାଣି।
ହଁ,
ଇଏ ନାରଦ ପୁଣି ମିଛ କଥା କହିଲାଣି। ହେ ମା, ସଂସାରର ଡଙ୍ଗାଟାକୁ ସୁରକ୍ଷିତ ଭାବରେ ଚାଳନ କରିବାକୁ ହେଲେ ସ୍ୱାମୀର ସ୍ତ୍ରୀ ପ୍ରତି ଯେତିକି ବିଶ୍ୱାସ ରହିବ, ସ୍ତ୍ରୀର ସ୍ୱାମୀ ପ୍ରତି ସେତିକି ବିଶ୍ୱାସ ରହିବ।
ହେଲେ ହଁ ହଁ ରହିବ।
ସ୍ୱାମୀ ସ୍ତ୍ରୀଙ୍କର ଉଭୟ ବିଶ୍ୱାସ ସମଭାଗ ନହେଲେ ଇଏ ସଂସାର ଡଙ୍ଗାଟା ମଝିରେ ବୁଡ଼ିଯିବ।
ହଁ।
କୃଷ୍ଣ ଚିନ୍ତା କଲେ, କହିଲେ ରହ ରହ ଦେବର୍ଷି, ମୋ ସ୍ତ୍ରୀକୁ ସାଙ୍ଗରେ ଧରି ତୁ ମୋ ଘରେ ନିଆଁ ଲଗେଇ ସାରିଲୁଣୁ, ରହ ରହ, ମୁଁ ବୁଝୁଛି ତୋ କଥା।
ବୁଝୁଛି ରହ।
ଆଜ୍ଞା କୃଷ୍ଣ କଣ କଲେ? ହେ ମା, ଇଏ କପଟ ବୁଦ୍ଧିକୁ ପ୍ରଭୁ ହୃଦୟରେ ମନେ ମନେ ଜାଣିଲେ କପଟ କରିଛନ୍ତି ଦୁଇ ଜଣ। ଆଜ୍ଞା ମନେ ମନେ ଗରୁଡ଼କୁ ସ୍ମରଣ କଲେ। ରମ୍ୟକ ଦ୍ୱୀପରେ ଅଛି ଗରୁଡ଼। ପ୍ରଭୁଙ୍କ ସ୍ମରଣ ମାତ୍ରକେ ପ୍ରଭୁଙ୍କ ନାମ ଗାନ କରି ଗରୁଡ଼ ଆସୁଛି ରମ୍ୟକ ଦ୍ୱୀପରୁ।
ନାରାୟଣ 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 ପ୍ରଭୁ।